ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓଡ଼ିଆ ଜାତିର ଗର୍ବ, ଗୌରବ ଓ ସ୍ୱାଭିମାନ। ସେ ଏକମାତ୍ର ବ୍ୟକ୍ତି ଯାହାଙ୍କୁ ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରାଯାଇଥିଲା, ଯାହାଙ୍କର ସ୍ୱପ୍ନ ଥିଲା ମହିଳାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ପଞ୍ଚାୟତିରାଜ ବ୍ୟବସ୍ଥାର ସୁଦୃଢ଼ୀକରଣ କରାଇବା କ୍ଷେତ୍ରରେ ଅଧିକରୁ ଅଧିକ ମହିଳାମାନଙ୍କୁ ସାମିଲ କରାଇବା, ଯାହାକି ତାଙ୍କ ସୁପୁତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ରାଜନୀତି କ୍ଷେତ୍ରରେ ଅଗ୍ରାଧିକାର ଦେବା ସହ ସ୍ଥାନ ସଂରକ୍ଷଣ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ବୋଲି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବରୀ ବିଧାୟିକା ସୁନନ୍ଦା ଦାସ ପ୍ରକାଶ କରିଛନ୍ତି।
ଯିଏ ଥିଲେ ଓଡ଼ିଶାର ମୁକୁଟବିହୀନ ସମ୍ରାଟ, ଝଡ଼ର ଇଗଲ, ଯିଏ ଯାହାଙ୍କୁ କୁହାଯାଉଥିଲା ଅପ୍ରତିଦ୍ୱନ୍ଦ୍ୱୀ ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକ। ସେ ଯେତେବେଳେ ଛୋଟ ଥିଲେ, ହାଇସ୍କୁଲରେ ପାଠ ପଢ଼ୁଥିଲେ, ସେଇ ସମୟରେ ଜଣାପଡ଼ିଥିଲା ତାଙ୍କର ଅଦମ୍ୟ ସାହସ ଆଉ ଓଡ଼ିଶାକୁ ଭଲ ପାଇବାର ସେ ଜଣେ ଥିଲେ ପ୍ରତୀକ ସଦୃଶ। ସେ ପ୍ରଥମେ ଯେତେବେଳେ ମହାତ୍ମା ଗାନ୍ଧୀକୁ ଦେଖା କରିବାକୁ ଯାଇଥିଲେ, ସେ ସମୟରେ ସେ ଇଂରେଜମାନଙ୍କ ଠାରୁ ମାଡ଼ ମଧ୍ୟ ଖାଇଥିଲେ। ସେଇ ସ୍କୁଲରେ ପଢ଼ିଲା ସମୟରେ ଯେତେବେଳେ ବରୀ ଅଞ୍ଚଳ ବନ୍ୟା ପ୍ରପୀଡ଼ିତ ଅଞ୍ଚଳକୁ ଯେତେବେଳେ ଆସିଥିଲେ ରିଲିଫ ବଣ୍ଟନ କାର୍ଯ୍ୟକ୍ରମରେ, ଆମର ରିଲିଫ ବାଣ୍ଟିବା ପାଇଁ ସେ ସମୟରେ ଆସିଥିଲେ ଗୋପବନ୍ଧୁ ଦାସ, ତାଙ୍କ ସହିତ ସେ ଆସିଥିଲେ ଏଇ ବରୀ ଅଞ୍ଚଳକୁ। ସେ ସମୟରେ ସେ ଯେତେବେଳେ ଡଙ୍ଗାରେ ପାରି ହେଇକି ଏହି ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ବୁଲୁଥିଲେ, ସେ ସମୟରେ ଗୋପବନ୍ଧୁ ଦାସଙ୍କର ମୁଣ୍ଡରୁ ଟୋପିଟି ଉଡ଼ି ବନ୍ୟା ପାଣିରେ, ଛତାଟି ତାଙ୍କ ହାତରେ ଉଡ଼ି ଯାଇ ବନ୍ୟା ପାଣିରେ ଯେତେବେଳେ ଭାସି ଯାଉଥିଲା, ସେ ସମୟରେ ଅଦମ୍ୟ ସାହସ ଦେଖାଇ ସେତେବେଳେ ପାଣିକୁ ଡେଇଁଥିଲେ ଆମର ସ୍ୱର୍ଗତ ବିଜୁ ବାବୁ। ସେ ପହଁରି ପହଁରି ଯାଇ ସେ ଛତାଟିକୁ ଧରି ଆଣି ପୁଣି ଡଙ୍ଗାକୁ ଉଠିଥିଲେ। ସେ ସମୟରେ ତାଙ୍କୁ କହିଥିଲେ ଗୋପବନ୍ଧୁ ଦାସ ଯେ ଛତା ପାଇଁ କଣ ପାଇଁ ପାଣିକୁ ଡେଇଁ ପଡ଼ିଲ? ଯଦି ତମର କିଛି ହେଇଯାଇଥାନ୍ତା, ତାହେଲେ ମୁଁ ତମ ବାପାଙ୍କୁ କି ଉତ୍ତର? ସେତେବେଳେ ସାହସତାର ସହିତ କହିଥିଲେ ବିଜୁ ବାବୁ ଯେ ଏ ଛତା ସାଧାରଣ ଛତା ନୁହେଁ, ଇଏ ହେଉଛି ଓଡ଼ିଆ ଜାତିର ମୁକୁଟ। ଇଏ ମୁକୁଟ ଠାରୁ ମୋର ଜୀବନ ଏତେ ମୂଲ୍ୟବାନ ନୁହେଁ। ତେଣୁ ମୁଁ ଯାହା କରିଛି ଏ ଜାତିର ଟେକ ପାଇଁ କରିଛି। ସେ ହେଉଛନ୍ତି ବିଜୟାନନ୍ଦ ପଟ୍ଟନାୟକ, ବିଜୁ ପଟ୍ଟନାୟକ।
ବିଜୁ ଜନତା ଦଳ ତରଫରୁ ବରୀ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକ ଉତ୍ସବ ବରୀ ମାଉଣ୍ଟସ୍ଥିତ ଜାଗୁଳେଇ ମନ୍ଦିର ପ୍ରାଙ୍ଗଣରେ ବ୍ଲକ ବିଜେଡି ସଭାପତି କେଦାର ଚନ୍ଦ୍ର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟିକା ସୁନନ୍ଦା ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜୁବାବୁ ଜଣେ ମହାନ ମଣିଷ ଥିଲେ ବୋଲି କହିଛନ୍ତି, ଯାହାଙ୍କର ମହିଳାମାନଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଥିଲା। ତେଣୁ ପ୍ରତ୍ୟକ୍ଷ ରାଜନୀତିରେ ଯୋଗଦେବା ପାଇଁ ମହିଳାମାନଙ୍କ ନିମନ୍ତେ ସେ ଯେଉଁ ସୁଯୋଗ ସୃଷ୍ଟି କରିଥିଲେ, ତାର ସୁଫଳ ଭାବେ ମୁଁ ଜଣେ ମହିଳା ହୋଇ ବି ବିଧାୟିକା ଭାବେ ନିର୍ବାଚିତ ହୋଇପାରିଛି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବରୀ ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ତଥା ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ, ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ମହିଳା ବିଜେଡି ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ନାଥ ଶର୍ମା, ଜିଲ୍ଲା ବିଜେଡି ଉପସଭାପତି ଆର୍ତ୍ତବନ୍ଧୁ ସାମଲ, ଜିଲ୍ଲା ସାଧାରଣ ସମ୍ପାଦକ ଗଣେଶ ଚନ୍ଦ୍ର ମହାକୁଳ, ଅରବିନ୍ଦ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଯୋଧ୍ୟା ଜେନା, ରମ୍ପା ସରପଞ୍ଚ ମାନସ ଜେନା, ସମିତି ସଭ୍ୟା ଜ୍ୟୋତିର୍ମୟୀ ବେହେରା, କମୁ ସରପଞ୍ଚ ଜଗଦୀଶ ଜେନା, ଧାରପୁର ସମିତି ସଭ୍ୟ ଶ୍ରୀଧର ସେଠୀ, ସରପଞ୍ଚ କୁନା ମଲ୍ଲିକ, ବାଲିଆ ସରପଞ୍ଚ ରେବତୀ ଜେନା, ସ୍ୱାଇଁଖଣ୍ଡ ସରପଞ୍ଚ ଶଙ୍କର୍ଷଣ ସ୍ୱାଇଁ, ବାଲିବିଲ ସମିତି ସଭ୍ୟା ସୁଧାଂଶୁ ବାଳା ସାମଲ ପ୍ରମୁଖ ଯୋଗଦେଇ ବିଜୁବାବୁଙ୍କ ସ୍ୱପ୍ନ ଆଜି ସାକାର ହୋଇଛି। ଓଡ଼ିଶା ପ୍ରତି ତାଙ୍କର ଅବଦାନ ଅବିସ୍ମରଣୀୟ ବୋଲି ସେ କହିଥିଲେ। ଶେଷରେ ବିଜେଡି ସଂଯୋଜକ ଶ୍ରୀ ଦାସଙ୍କ ଦ୍ୱାରା ସଂଗଠିତ ଓଡ଼ିଶାର ସୁରକ୍ଷା ପାଇଁ ଶପଥ ପାଠ କରାଯାଇଥିଲା। ପରେ ପରେ ଉପସ୍ଥିତ ବିଜୁ ପ୍ରେମୀମାନଙ୍କ ଦ୍ୱାରା ସମୂହ ଦୀପଦାନ ଅନୁଷ୍ଠିତ ହୋଇଥିଲା।
ଅପରପକ୍ଷରେ ରାଜ୍ୟ ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ତାଙ୍କ ରାମଚନ୍ଦ୍ରପୁର ସ୍ଥିତ ବାସଭବନଠାରେ କଳିଙ୍ଗ ବୀର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି।
1970 ମସିହାରୁ ଏକ ନୂଆ ଦଳ ଗଠନ କରାଗଲା, ଯେ ହେଉଛି ବିଜୁ ଜନତା ଦଳ, ଯାହାର ଦାୟିତ୍ୱ ନେଲେ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ। ଆଜି ପର୍ଯ୍ୟନ୍ତ ତାଙ୍କ ନାଁରେ ଚାଲିଥିବା ଦଳ କେବେ ପଛକୁ ଚାହିଁ ନାହିଁ। ସେ ଦେଖିଥିବା ପ୍ରତ୍ୟେକ ସ୍ୱପ୍ନ, ସେ ଭାବିଥିବା ପ୍ରତ୍ୟେକ କଥାକୁ ଆଜି ତାଙ୍କର ସୁପୁତ୍ର ଆଜି ଓଡ଼ିଶାର ପ୍ରତ୍ୟେକ ଜନତାଙ୍କ ପାଖରେ, ପ୍ରତ୍ୟେକ ଘର ପାଖରେ, ପ୍ରତ୍ୟେକ ପରିବାର ପାଖରେ ପହଞ୍ଚାଇବାରେ ସକ୍ଷମ ହୋଇଛନ୍ତି। ଆଜି ସେଇ ଦଳକୁ ସେ ଉପର ପାଇଁ ସବୁବେଳେ ଆଶୀର୍ବାଦ କରିଛନ୍ତି। ଦୀର୍ଘ 22 ବର୍ଷ ଧରି ତାଙ୍କର ସୁପୁତ୍ର ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଅବସ୍ଥାପିତ ହୋଇଛନ୍ତି ଏବଂ ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ଅଛନ୍ତି।
ଉକ୍ତ କାର୍ଯ୍ୟକ୍ରମରେ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି, ଜିଲ୍ଲା ପରିଷଦ ସଭ୍ୟ ଦିଲୀପ କୁମାର ମହାନ୍ତି, ପୂର୍ବତନ ସମିତି ଅଧ୍ୟକ୍ଷ ସୁଭାଷିନୀ ଶର୍ମା ଓ ପୂର୍ବତନ ସମିତି ଅଧ୍ୟକ୍ଷ ନୀଳମଣି ସାମଲ ପ୍ରମୁଖ ଯୋଗଦେଇ ଓଡ଼ିଶା ପ୍ରତି ବିଜୁବାବୁଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।